ତ ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆଜିର ଭିଡ଼ିଓଟି ବହୁତ ଦମଦାର ଭିଡ଼ିଓ। ମାନେ ଏଇଟା ମାନେ 4-5 ଦିନ 7 ଦିନ ଭିଡ଼ିଓ ଗୋଟିଏ ବ୍ଲଗ୍ରେ ହିଁ ଦେବି, ଆପଣମାନେ ଦେଖିବେ। ଏ ଭିଡ଼ିଓ ଯଦି ଦେଖିଥିବେ, ମୁଁ ମୋ ପୁଅର ଆଉ ମୋ ପୁତୁରାର ବ୍ରତ ଘରକୁ ଯାଇଥିଲି। ଗାଁକୁ ଗଲା ପର୍ଯ୍ୟନ୍ତ, ସରି, ଗାଁକୁ ଯେଉଁ ଆସିବି ସେ ଭିଡ଼ିଓରେ ଏଥିରେ ଅଛି, ଆପଣମାନେ ଦେଖିବେ ନିହାତି। ଏ ଭିଡ଼ିଓରେ ଖାଲି କୁଣିଆ ଘର ଯାଉଛୁ ହେଲା। ବାପ ଘରକୁ ଯେତେ ଯାଇଥିଲି, ବ୍ରତ ଘରକୁ ପଳେଇ ଆସିଲି। ଆସିଲା ପରେ ପ୍ରଥମେ ଗଲି ବଗଲ ମାଉସୀ ଝିଅ ଘରକୁ, ତାପରେ ଆସିଲି ଲାଖପଡ଼ା, ଲାଖପଡ଼ା ମାଉସୀ ଘରକୁ, ମାଉସୀର ସାନ ପୁଅ ବଡ଼ ପୁଅ ଘରକୁ, ତାପରେ ଆସିଲି ହେରି ନଣନ୍ଦ ଘରକୁ। ଆଉ ନଣନ୍ଦ ଘର ହେଉଛି ସୁନ୍ଦରପୁର ମଙ୍ଗଳାଯୋଡ଼ି ପାଖରେ ହେଲା। ଏ ଭିଡ଼ିଓରେ ଖାଲି କୁଣିଆ ଘର ବୁଲା ଭିଡ଼ିଓ ଅଛି, ଏଥିରେ ହିଁ ଦେଖିବେ। ଏଇ ଭିଡ଼ିଓ ସବୁଦିନ ଭିଡ଼ିଓ ଗୋଟେ ଦିନ ଛାଡ଼ୁଛି, ଏମିତି ମୁଁ ଭିଡ଼ିଓ ଗୋଟେ ଛାଡ଼ୁନି ଆଉ। ନିହାତି ଦେଖିକି କେମିତି ଲାଗିଲା ନିହାତି କମେଣ୍ଟ ମଧ୍ୟରେ କହିବେ। ରହୁଛି, ଜୟ ଜଗନ୍ନାଥ। ଆଲୋ, ହୁଳହୁଳି ନାହିଁ। ଏ ସବୁ ଦୁଇଥର ଦେଇ ପଳା। ଆଉ ଗୋଟେ କଦଳୀ ପତ୍ର ଆଣି। କିଏ ଆଣି? ଆମର ଭଲ କାମ କରୁନଥିଲେ ମାଗିନି।
କାଟିବି।
ଆଲୋ, ଏଠିକି ଆସୁନ, ଫ୍ୟାନ୍ ଲଗେଇବ ସେ ଭିତରେ କଣ ଯେ? 1, 2, 3, 4, 5, 6, 7, 8, 9, 10, 11, 12। ଆଉ
କଣ କହୁଛନ୍ତି?
ଆମେ ସବୁ ଛାତ ଉପରେ ଶୋଇଛୁ।
ରଙ୍ଗିଲା ଟିକେ ବାହାରି ପଡୁଛି।
ବନ୍ଧା ଅଛି, ଫୁଲ ଅଛି, ବାଇଗଣ ଅଛି।
Hi guys, ये ଛବିରାଣୀ ଦାସ।
क्या बोलिए?
ତ କ୍ୟାମେରା ଆସୁନି, ମୁଁ ଏମିତି କ୍ୟାମେରାରେ।
ଏ ହସ ଏ ସୁଆନା।
ସବୁ ଆଇଛି, କାକୁଡ଼ି, ଗୁଆଁର, ଇଏ ଏଇଟା କ'ଣ?
ଇସ୍।
ଇଏ କୁହନ୍ତୁ ଆଙ୍ଗୁଳି ଦେଖିଲାଣି।
ଏମିତିଆ କାକୁଡ଼ି ନ ଆଇଲା କେମିତି ବିକିବା? କାକୁଡ଼ି କିଲୋ 60 ବିକି ହବ ଗାଁ ପଟେ। ଦିଅ ଏ କୁଲା ଆଣ କୁଲା।
ଆଁ।
ମୂଳରୁ ବିକା ହେବନି।
ଛବିଲାଣି ଦଶ।
ବିକା ହେବନି। ବାଇଗଣ କିଲୋ 60 କେହି ନେବେନି।
ଆମର କାକୁଡ଼ି ରଖିବୁ।
ହଁ।
କାକୁଡ଼ି ଦେଖ, ଗୋଟେ ଆଗ ଚୋବା ଧୋଇକି ତାପରେ ନବା ବିଚାର କରିବ। ଆଉ ଗୋଟେ ନେଇକି ଆଗ ଧୋଇକି ତାପରେ ନବା ବିଚାର କରେ।
ସବୁ ପଡ଼ିଯାଇ।
ଭିଡିଓ କରିଦଉଛି।
ଖାଇବାକୁ।
ସେ ଶୋଇଠି ରହିଥିଲା, ହଠାତ୍ କିନା ଉଠିଗଲା, ବସି ପଡ଼ିଲା ଘୁରିକି, ଥଣ୍ଡା ଲାଗୁଛି ପୁଣି ଏମିତି ବଇଛି। ହଁ, ମୁଁ ବି ଫୋନ୍ ଦେଖୁଛି, ମୁଁ ଜାଣେ ନାହିଁ ଅନ୍ୟ କିରି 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 ପଛ ପଡ଼ିଲା, ଥଣ୍ଡା ପିଉଛି ଆଉ।
ତାପରେ ଇଏ କଣ କଲା? ତାପରେ ଇଏ କଣ କଲା?
ଇଏ କଣ କଲା?
ଇଏ ଶୋଇକି ଉଠିକି କଣ କଲା?
କାଇଁ ସେ ଭିଡିଓଟା କରୁଛୁ କହିଲୁ? ହଁ, ଯୋଉଟା ଅତିରେ ଉଠିକି ବସିଲା।
ଆରେ ହନୁମାନଙ୍କର ଭଳିଆ ବସି ପଇଲା।
ଏ କହୁଛି କଣ ଅଛି ନା?
ସାନ ପକେଇ ନାଇଁ, ଦେଖା ନାହିଁ ତ ମତେ।
ବହୁତ
କଣ?
ଏବେ ଭିଡିଓ ଲୋକ ମା।
କରୁଛୁ?
ଖଟା ଖାଇବୁ କେ?
ଗରମ ଲାଗୁଛି, ପଳା ଏଠୁ।
ତୁ ଏଠି ସିନା ଖାଇବୁ, ତୁ କାହିଁ ଠିଆ
ପିଲାର ଗନ୍ଧ।
ପବନ ବଟିକା ଖାଇଦେବା।
ଶୋଇଲା ବେଳେ ଅପେକ୍ଷା ଶୋଇପଡ଼ିବ।
ହଁ, 7 ମୁଁ ରଖିବା, ମୁଁ କହିଲି 5 ଟଙ୍କା 50 ଟଙ୍କା।
ଚୁଗିଲା ଲାଗି ଚାଉଳ ଖାଉଛ। ସେଠି ଦୂରରେ ଥାଇ କଥା କୁହ, ଦୂରରେ ଥାଇ କଥା କୁହ। ଏ।
ମୁଁ ତ ରାଗ ଲାଗିଲି ତୋ ସାଙ୍ଗରେ।
ଆରେ ଟିକେ ରହୁନୁ, ମାଡ଼ ନାହିଁ, ମାଡ଼ ନାହିଁ। କହ, କେତେ ଲାଗି ଆମର ଖାଇଛ?
ନା ପୁଅ, 10 କିଲୋ ଚାଉଳ ଖାଇ ଦେଇକି ଦେଇ ଦେଇକି ପଳେଇବା।
ତତେ ନୁହଁ, 10 କିଲୋ କୁଇଣ୍ଟାଲ ଦେଇକି ଯିବିଲା, ଜାଣିପାରୁନୁ।
ଭିକାରୁଣୀ ଭିକ ମାଗୁଛି, କହୁଛି ଭିକ ଦିଅ, ଭିକ ଭିକ, ଟଙ୍କାରେ 2 ଟଙ୍କା ଦିଅ, ଏଇଠି ମାଗୁଛୁ, ଏଇଥିପାଇଁ ଯାଇକି।
ଏରା ଭିଡିଓ ହଉ ସବୁ ଛଡ଼ା ହଉ। ଦେଖ ତମ ସାର୍ ମାନେ କେମିତି, ଦେଖ ତମ ଛାତ୍ରୀ ହଉଛନ୍ତି।
ହଁ, ଛାତ୍ରୀ ହଉଛନ୍ତି। ଛାତ୍ରୀ ନା ବାତ୍ରୀ ମ ଭିକାରୁଣୀ ନା ମୁହଁଟା ଦେଖିଲେ ଗୁହ। ନିଜେ ଭିକାରୀଟା, ନିଜେ ଭିକାରୀ।
ତମେ ବହୁତ ସମ୍ର, ନର୍ମ, ଭଦ୍ର।
ଆଉ କିଛି ବୋଲିଏ?
ମୁଁ କିଛି କହିବିନି।
ଆଉ କିଛି ବୋଲିଏ?
ନିଜେ କହିପକା।
କହୁନି।
ଭିକାରୁଣୀ ଭିକ ମାଗୁଛି ଦାଣ୍ଡରେ ବୁଲି, ଭିକାରୁଣୀ।
5 କିଲୋ ଚାଉଳ ଖାଇଛ।
ଦେଇଦେ, 35 କିଲୋ ଚାଉଳ ଦେଇଦେ।
ଇଏ ଦବା ଦବା ବତ ହେଇଠି ଦେଇ ଦେ। ବାଡ଼ୁଛୁ ବାଡ଼ୁଛୁ କମାଇ ଖାଲି ମା।
ମାଡ଼ ବୋପା।
ଆସୁଥାଉ, ଭିଡ଼ିଓଟା ହଉଛି, ଚାଲୁ ସବୁ ଭିଡ଼ିଓ।
ଏମିତି କଣ ହଉଛ? ଖୁପା ଖୁପି ଟିକେ ଟିକେ କଥାରେ କହିଲୁ।
ଭିକାରୀ ଭିକାରୁଣୀ। ନା, ମୁଁ ଖେଳିବିନି। ଭିକାରୀ।
ସିଏ କେତେବେଳେ ବେଶୀ ଗୋଟେ ପାହାଡ଼ 10 ବାର
ପାହାଡ଼ ବାଡ଼ୁଛି। ବାଡ଼େଇବି, କଣ କରିବୁ କହିବେ?
କଣ କଲି ଦେଖୁନୁ ଏଠି।
ଆମର ପାଞ୍ଚ, ଆମ ଯୋଉ 5000 ଟଙ୍କା ନେଇଛ, ଆମ ଯାହା ଖାଉଛ ପିଉଛ, ଆମ ଦଉନ। ଆମ ଘରୁ ଯାଇଥିଲୁ ହରି, ଏତେ ଏତେ ବିସ୍କୁଟ, ଚାହା, ମିକ୍ସଚର ଖାଇ ଯାଇଥିଲୁ।
ହଁ, ଆଇଛି ତ ଆମ ଘରୁ ଖାଲି ଅନହନ୍ତ କରିବାକୁ।
ହଁ, ଚୋରଡ଼ି। ତମେ ବୋଧେ ଆମ ଘରକୁ ଯାଉନ, ତମ ଗଦରା ତ ହଉଛି।
କୋଉଠୁ ଯାଇଥିଲି କିରେ ତମ ଘରକୁ?
ଯାଇନୁ, ମରିନୁ, ମରିଥିଲୁ।
ସେଇଟା କହୁଛି।
ସେ ଛାଡୁଛି କି ଦେଖୁନୁ କେମିତି ହଉଛି।
ମରିଥିଲୁ ଯେ ଯାଇଥିଲୁ ଚାନ୍ଦପୁର, ଆମ ଘରକୁ ପଳେଇ।
ଏ ମା ତ ଏମିତି ନୁହଁ, କେଜାଣି ମା ଯଦି ଭିତରେ ହଉଥିବ ତ ମତେ ମୁଁ କହିଲି ଆଶ୍ଚର୍ଯ୍ୟ ପିଲା ତାର ନା ଆଉ କାହାର ବୋଲି।
ଭିଡିଓ ହେଇକି ଛାଡା ହଉଛି ନାଇଁ କି?
ଓକେ।
ଏ ତ ପୁଅର କରିକି ଛାଡୁନୁ। ତୋ ପୁଅ ଯୋଉ ଏତେ କଥା କହୁଛି। ଜଣକୁ କହିଲେ ଆଉ ଜଣଙ୍କୁ ବାଧୁଛି ବୋଧେ।
ବାଧୁଥିବ ତ ଆଉ, ପୁରା ପୁରା କ୍ଷୀରର କମାଲ।
ହଁ, ପୁରା ଛାତିକୁ ଲାଗୁଥିବ ଯାଇକି।
ନାଇଁ, ମୋ ଛାତିରେ ପୁରା ଜେନା ରସଗୋଲା ଭଳିଆ ଲାଗୁଥିବ ତ।
ଏ ଘର ଝିଅ ଦେଲା ଭାଇନା।
କହୁଥିବ ଛାତିରେ।
धक धक करने लगा हमारा दियारा डरने लगा।
ହଉଛି ଝିଅ ଗୋଟେ।
କହୁଛି।
ଧକ ମରିଯାଉ।
ମରିଗଲେ ଶେଷ।
ଭଲ, ଆଉ ଗୋଟେ ଭୋଜି, ଆଉ ଗୋଟେ ଲୁଗା ନେଇକି ଯିବି।
ହଁ, ମୋ ପାଇଁ ଆଉ ପେସେଣ୍ଟ ହବ।
ହଁ।
ଭିକାରୁଣୀଟା ତ ଲୁଗା ପିନ୍ଧିବାକୁ ପାଉନି।
ହଁ।
ହଁ, ତୁ ତ ପାଉନୁ। ଭିକାରୁଣୀ, ସୌରୁଣୀ, ସୌରୁଣୀ ବୁଢୀ, ସୌରୁଣୀ, ଟାଙ୍କାରୁଣୀ, ଭିକାରୁଣୀ, ଅସରୁଣୀ, ସୌରୁଣୀ।
ଯା।
ଗଲାବେଳେ ସେଇଠି ସେ ଫଟୋ ଦଉଛି। କିଏ ଫୋନ କରି ଦେଖିଲୁ?
ହ୍ୟାଲୋ।
କିଛି କହିଲେନି ମ।
ବାହାରକୁ ଘରକୁ ଯିବୁ ତ?
ସେ ବ୍ୟାଗ ତ ସେ ବସି ସାରିଲା ଧରିବ, ସେ ଏମିତି ଧରିପାରିବନି। ପୁଣି କହୁଛି ସେ ବସି ସାରିଲା ସେଇ କାନ୍ଧରେ ଗଳେଇବ, କୋଉ ପଟେ ନୁହଁ। ବ୍ୟାଗ ଧରିଦେଲା ଟିକେ।
ଏଇଟା ମୁଁ କରିବି।
ଏଇଟା କେମିତି ନେବ ଭଳିଆ କେଜାଣି କେମିତି।
ହୁକ ନଗେଇଲେ ହବ, ଇଏ ନଗଉନାହାନ୍ତି ସବୁ ହୁକ। ନ ନାଇଁ, ହୁକ ନଗେଇଲେ ହବ ଏଥିରେ, ଇଏ ନଗଉନାହାନ୍ତି ସବୁ।
ଆମ୍ବ ନା ଶାଗ?
ଏରା ସନ୍ଧ୍ୟା ଜଣେ ଆମ୍ବ ହେଇଥିଲା, ମୁଁ ଆଉ ଜଣେ ନେଇ ଯାଉ, ନାଇଁ ନେବେନି।
ଏ ଡ୍ରେସରେ କଷ ଲାଗିଛି ଲୋ।
ନାଇଁ ନା, ଡ୍ରେସ୍ କରାଯିବ।
ସିଙ୍ଗିଲ।
ହେଲମେଟ୍ ଆଉ କିଛି ସାରିଲୁ ନା? କାନ୍ଧରେ ଗଳୁନି ତ।
ହଁ, ସେ ବସି ସାରିଲେ।
ପାହାଣ୍ଡିଟା।
ଏ ମାଇ, ଏ କିସ୍ତି ସାରେ, କିସ୍ତି ସାରେ।
ତମ କଲି।
ଏ ହେ।
ଏଇଟା କାନ୍ଧରେ ପକେଇଦେ, ଏଇଟା ମଝିରେ ଥୋଇଦେ।
ଏରା ଏତେ ଓଜନ, ଏଇଟା ପୁଲି ଧର ଧର ଧର।
ଚେନ୍ ଦେଇ।
କୋଉ କାମକୁ ନୁହଁ, କୋଉ କାମକୁ ନୁହଁ।
କଣ ହଉଛି? ହଁ।
ଆଉ ଟିକେ ଭିଡ଼ି ଦେ ସୂତା, ସୂତା ଦିଟା ଭିଡ଼ି ଦେ, ଟାଇଟ୍ କରିଦେ। ହଁ।
ହେରା ଏଇଟା।
ଆଉ ଟିକେ ଟାଇଟ୍ ମାରିଦେ।
ସେଇଟା କାହିଁ ମାରିଲା ଧରିଛି, ଏଥର ଥୋଇଦେ।
କଣ କ୍ଲଚ୍ ଢିଲା ହେଇଯାଇଛି?
ହେଲମେଟ କାଇଁ ତୋର?
ସୂତାରେ ଟିକେ।
ଏରା ହେଲମେଟ ଧରିବ, ଏତେ ସବୁ ଧଇଲା ସବୁ।
ରହିଲେ ଗଳି ପଡ଼ିଲା ଲାଗି ଥାଉ।
ଏତିକି ହେଲମେଟ ଧରି ପାରିବେନି ପରା ହେଇଦିନ କହିବେ।
ପଡି ଯାଇଥିଲା।
ଦେଖିକି।
ନାଇଁ, ଲଗେଇଦେ, ଲଗେଇଦେ, ସେ ସୁବିଧା କାଇଁ ଧରିବୁ ତିନି ତିନିଟା ଜିନିଷ।
ଲଗେଇଦେ, ଲଗେଇଦେ।
ଏ ବୋଝ ପରା ନଳଦା ବିଡ଼ା।
ହଁ, ବୋଝ ନଳଦା ଆଉ କଣ ଲଗେଇଦେଲେ ଗୋଟେ ଜିନିଷ ଧରିବ, ଆଉ ଦିଟା ଯାକ ଜିନିଷ ଧରିବ।
ଯିବା।
ଏଇଟା ସେମିତି ଓହଳିକି ରହିବ।
ସେ ଓହଳି ରହିଲେ ଭଲ ହେଇ, ତାପରେ ମାଡ଼ି ହେଇ ରହିବ, ଆଉ ପ୍ରେସର ପାଇବନି।
ଚାଲ ଯିବା।
ସେତିକିରେ।
ଆରେ କଣ ଯା ଝିଅ?
ଖାଉ, ମତେ କୁରକୁରି ଖାଇଲୁ ଖାଉ। ମୋ କୁକୁରି ଦେ, ମୋ କୁକୁରି ଦେ।
ଦେଖି କେମିତି।
ଟିକେ ମୁହଁରେ ଦେଖି।
କେଡ଼େ କେଡ଼େ ମୁହଁ ମାନଙ୍କର ଏଇଟା।
ତଳୁ ଆଡ଼ୁ ଟିକେ କରୁନୁ, ତଳ ଆଡ଼କୁ।
କ'ଣ କହିବ? ଆମର କାଲି ଶେଷ ବିଦାୟ ରଜନୀ ଘରୁ।
ବିଦାୟ ହବା।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ନେ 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 ନେ। ଗାୟତ୍ରୀ, କ'ଣ କହିବ? କ'ଣ କହିବ?
Love you କହିବ, କହିବ I love you too.
ବାପା ମା। ଏ ବୁଢ଼ୀ କେଡ଼େ ଆଖି। କାଲି ଏଇଠି ବାବାକୁ ବୁଢ଼ୀ ଆଣି କାମୁଡ଼ି ଦେଇଛି। ଆମର ଚାଲିଛି କୁରକୁରି ଖିଆଡ଼େ ବସିକି ସମସ୍ତେ। ଚାଲ। ପିସା ତ ଗଜମତି ପିସା କଲେ ଆଉ ଖାଏନି ବୋପାରେ। ପିସା, ପିସା, ତମେ କୋଉ ପଟେ? ପିସା, ତମେ କୋଉଠି? ପିସା, କୋଉ ପଟେ? ତାହେଲେ ଯାଇକି ଭଗବାନଙ୍କର ଯାହା ଯାହା ତମର ସବୁ ଖାଉଛନ୍ତି ନାଇଁ କି?
କଣ ମୁତିକି ଆଇଥିଲ କଣ ପ୍ୟାଣ୍ଟରେ? ଆଉ ଏକ୍ସଟ୍ରା ପଇସା ଦିଅନି।
ନା, ହନୁମାନ ଭାବୁଛି କିନ୍ତୁ ନା। ହେଟା ଘରକୁ ନେଇଯା, ଘରକୁ ନେଇଯା, ଘରକୁ ନେଇଯା। ଯିଏ ଚୋରିବ ତ ନା ହବ, ଯିଏ ଚୋରିବ ତ। ମୋତେ ମନା କଲ ବସରେ ଯିବାକୁ, ଏବେ କେମିତି ହବ? ମୋତେ ମନା କଲ ବସରେ ଯିବାକୁ, କେମିତି ଯିବି ଏବେ? ମୋତେ ମନା କଲ ବସ ଯିବାକୁ, ଯିବି କେମିତି? ଆଜି ନବ କେମିତି? ଆଇଲ ହରିଆର ସବୁ ବସିକି ଯିବୁ। ଚାଲ। ଆଉ ଏ ବିକ୍ରି ଦେଇଥିଲା ଆଇଲାନି, କୁରକୁରି ଅଛି ତମେ ଆଣ କି ସାଙ୍ଗେ ସାଙ୍ଗେ।
ଘର ଦ୍ୱାର ବଳିଆ ନହେଲେ କୁଣିଆ ତ ଘରକୁ ଆଇଲେ, ଘର ଦ୍ୱାର ତ କଣ ହଉଛି?
କଣ ଆସିଗଲେ? ଆସିନଥାନ୍ତା ନା ଯେ।
ନମ କରିବୁନି?
କିଏ ଯେ?
ନମ କରୁନୁ।
ମାକୁ ନମ କରିଦେ।
ସେ ତ ଯାଇଛି କୋଦା ଦଳା କରିବାକୁ, ଆଉ ବୁଢ଼ା ଟିକେ ତା।
ମଉସା ତୁ କାଇଁ ଫୋନ କରିନୁ?
କିଏ?
ଥୋଇଦେ ପୁଅ, ଥୋଇଦେ।
ମାଉସୀ ଘର ଗଲା।
ଏ ଥୋଇ ଦେ, ତୁ ଏ ପଛକୁ ଦେ, ପଛକୁ ଦେ।
ମୁଁ ଗୋଟେ ନେଇଯା। ନାଇଁ ନାଇଁ, ସେ ତାଙ୍କର ଭାତ ଖାଇବେ। କଥା ନଜର ମାରୁଛି ଖାଇବାକୁ କି?
ବସି ଖାଉନୁ ତୁ। ତତେ ନା
ଆଙ୍ଗରେ ଭାତ ଖାଇକି ହାତ ଖାଇକି ନାଚିଲ ନାଚ ମାନସ ହଉଛି ନାଚ ପୁରା। ହଉ, ଖା ତାଙ୍କର।
ସେଇଠିକି ଆସିଲେନି।
ଦିଆକୁ ଭୋକ ନାହିଁ।
ସେ ଥାଉ, ଖରା ହେଲାଣି, ଏଠିକି ମୁହଁକୁ ଖରା ପଡ଼ିଲାଣି ନା।
ଏରା ଥଣ୍ଡା ଥଣ୍ଡା କୁଟା କୁଟି କରିଦବ ନା ଆଉ।
ଖରାଟା ପଡୁଛି ଏଠି।
ଫଳ ଦିଅ ଜମା ପାଣି ବାଣ୍ଟି ବେଶୀ ସେ ହଁ।
ଖାଉନୁ ତୁ? ହଁ, ଆମେ ସମସ୍ତେ ପଖାଳ ଖାଇଯାଇଥିଲୁ। ପଖାଳ ଖାଇଲୁ, ଭାତ ରୋଷେଇ କଲୁ। ପଡ଼ିବାରେ କାହିଁ ଗହଳି କରୁଛୁ ଯେ? ଏପଟ କଣ ହଉଛୁ? ତତଲା ତତଲା ବାମ୍ଫ ଆସିଲା। ଭାତ ଖାଇବୁ ଆମର?
ଖାଇବୁ ଟିକେ ସାରେ ଏପଟକୁ ଆ। ହାତ ସିଆଡ଼େ ଦେବୁ ଯା। ସେଇଠି ଆଇବାର।
ମିଶିକି ଡାକି।
ତୋର ପିନ୍ଧିବା ଲୋକ ପିନ୍ଧିଛୁ ନା ନାହିଁ? ତୁ କୋଉ ଲୁଗା ପିନ୍ଧିକି ଆସିଛୁ, ଏଇଟା କି?
ମାଉସୀ କେମିତି?
ଆଉ ଲୁଗାପଟା କ'ଣ ତୋର ଆଣିଥିଲୁ? ତୋ ଲୁଗାପଟା କ'ଣ ଆଣିଥିଲୁ? ତୋ ଲୁଗାପଟା କ'ଣ ଆଣିଥିଲୁ? ଆଉ ତୋ ଲୁଗାପଟା କ'ଣ ଆଣିଥିଲୁ? ଆଉ ଏ ସାର୍ଟ ଆଣିଛି ମୋର। ସେ ଦଣ୍ଡେଇ କେରାଣ୍ଡି ବାଛୁଛନ୍ତି ତ? ଆଉ ଦଣ୍ଡେଇ କେରାଣ୍ଡି ମାଗୁର ଭାକୁର ଏଗୁଡ଼ା ସବୁ।
ଏ ଉଠି ପଇଲୁ ଭେଲିଆନ ଆମ୍ବ ମାଙ୍ଗା।
ଆମ୍ବ ଆମ ପଟେ ତ ନାହିଁ, ସେତେ କମ ଆମ୍ବ କାହିଁକି ଆମ୍ବ?
ଆମ ତ ସେତେବେଳେ କିଛି କରିନି, ମୁଁ ତ ଯାଇକି ବଡ଼ ଖୋଲି ନାଟ କଲି ଆଉ।
ଆମ୍ବ ନାହିଁ। ଜାଣିନି, ସତ କଥା ପଳେଇବା କଥା। ଆକୁ ଏମାନେ ସେଠୁ ଯିବ ବର୍ତ୍ତମାନ ଟିଉସନ୍, ତାକୁ ସ୍କୁଲ ଛାଡ଼ିବା କଥା, ଟିଉସନ୍ ନାହିଁ।
ସ୍କୁଲ।
ସେଗୁଡ଼ା।
ନାଇଁ, ୟାଙ୍କୁ ଆଣିକି ଆଉ ଆସିବନି।
ମୁଣ୍ଡିଆ ମାନେ ପରା ପାଟ ବାକି ଅଛି, ଚୂଳ ଖାଉଛି।
କିନ୍ତୁ ମୁହଁ କହୁଛୁ ଗଲାଣି ପଛେ, ସେ ମୁହଁଟା କେମିତି କରୁଛୁ ନା? ତୁ ଆସିବୁନି, ବଡ଼ ଆସିବ ପଛେ।
ଗେଣ୍ଡୁ। ଦୁବାର ଜଳ କଣ?
ବନ୍ଦେଇ
ଏ ମା, ଇଏ ଟଣ୍ଟି କଣ ହେଇଗଲାଣି?
ହଁ, ଟଣ୍ଡି ଓ ପିଇସିଟା ତ ନହେଲେ ମୋଟିଟା।
ଆଲୋ, କଣ ମଉସା ସେ ବନ୍ଧା ଆସିନାହାନ୍ତି ନା ମଜା? ମଉସା ଆସିନାହାନ୍ତି ବନ୍ଧା?
କାଇଁ ଯେ, ତମେ ପୁରା ସେଇଠୁ ଆଇଲ।
ହଁ, ସେ ତ ଆଗରେ ଆଇଲେ, ଆଗରେ ଆଇଲେ। ଏ ଜାଣି ଆମେ ଦେଇ ପଳେଇବୁ ଦେଇ। ହଁ।
ପଳେଇଲେ ଘରକୁ ରିଟର୍ନ।
କୁଆଡ଼େ ଗଲେ?
ରିଟର୍ନ ପଳେଇଲେ ମଉସା ମାଉସୀ।
କୁଆଡ଼େ ଗଲେ?
ଆରେ ଇଏ କହୁଛି, ହଁ, ଇଏ ଆଗରୁ ଇଏ ମୋଟା ଥିଲା, କଣ ଝଡ଼ିଗଲାଣି?
ନା, ଅଣ୍ଡିଆ ହେଇଛି।
ଓ, ହଣ୍ଡିଆ ହେଇଯାଇଛି, ଓ ହଣ୍ଡିଆ ହେଇଯାଇଛି।
ବସ ବସ ବସ। ଆଲେ ଏଠିକି ଆସୁନ।
ମୁଁ ଏଇଠି ଅଛି, ମତେ ଦେଇଦେଇକି ଆମେ ବିଦା କଲେ ହେଇଯିବ ଆଉ।
ବୋପା, ବିଦ୍ୟା ଚିକେନ ମଟନ ଖାଇଦେଇକି ଚଙ୍ଗ ଚଙ୍ଗି ରହିବନି, ନାଇଁ ରହିବନି ହାତୀ ଭାଇ। ଆଉ ଫଟୋ ଉଠା ନା।
ତମର ଯଦି ଆମ୍ବ ଦବ ତାହେଲେ ଆମେ ରହିବୁ।
ଆମ୍ବ ଦେ।
ଆଇଲା କିଏ ଆଇଲା?
ଏଇଆଡ଼ିକି ଆସ ସବୁ।
ଚକୋଲେଟ। ସଦା ତ ମାଇଁ ନମସ୍କାର। ଜିତୁ, ମାମାଲି, ପାପାଲି।
ବସ୍ ବସ୍ ବସ୍।
ହଁ, ନନା କୁଆଡ଼େ?
ସେଇଠି ଅଛନ୍ତି।
ଆସୁନ ଖାଇବା। ମାମାଲି ଆସୁନ। ଆ ବସ ବସ ନା। ଆ ବାପାଲି, ପାପାଲି ଆସୁନ।
ଏଠିକି ଆରି।
ନନା କାଇଁ?
ଆଗକୁ କଞ୍ଚା ଲଙ୍କାଟା ଦେ।
ନିଦ ଲାଗିଲାଣି।
ମାଇ ଭାତ ଖାଇବନି?
କହୁନୁ।
ଏପଟେ ଆସୁନ।
ବସ ବସ, ମୁଁ କହ କଣ କରିବୁ ନମ୍ବର?
ହଁ, ଟାଟା ଟାଟା। ନାଇଁ, ତୁ ରଖିଦା, ଖଜା ଖାଇବୁ।
ହଉ ହଉ, ହଁ, ନାଇଁ, ଆମେ ନବୁନୁ।
ମୋବାଇଲ ଆଣିଛୁ? ନେଲ ତୁ ରାଗ ଖଜା ଖାଇବୁ। ତାକୁ ଗୋଟେ ହର୍ଲିକ୍ସ ଫର୍ଲିକ୍ସ ଆଣିକି ଦିଏ କୁନି ଭାଉଜ, ଗୋଟେ ହର୍ଲିକ୍ସ ଫର୍ଲିକ୍ସ ଆଣିକି ଦିଏ।
ସେ ଗାଡ଼ିରେ ବସିକି ଯିବ କହୁଛି, ନେଇଯା।
ହଁ, ଚାଲ।
ହଁ, ହଁ,
ହଁ। ଆଉ କିଛି ନାହିଁ। ଧର ତମେ କେମିତି ଧରିକି ଆସ। ଏ ବାବା ଫଟୋ।
ମୁଁ ଟିକେ ଏଇଠି ବସୁଛି, ମୁଁ ଟିକେ ଏଇଠି ବସୁଛି। ଆଉ କୋଉଠି ବସିବି? କୋଉଠି ବସିବି?
ଭଲ ଡିଜାଇନ କରିଛନ୍ତି ଘର।
ମୁଁ ଆଉ କୋଉଠି ବସିବି? ଆଲୋ ଝିଅ, ତୁ ଭାଙ୍ଗିଲୁ। ଆଉ ସେ ଟିକି ଝିଅଟା କାନ୍ଦୁଛି, କହିଲା କୁଆଡ଼େ ଗଲା ମୋ ଦିଦି? ଏମିତି ଶୁଣି ଆସୁନୁ, ଶୁଣି ଆସୁନୁ, ଶୁଣି ଶୁଣି ଆସୁନୁ, କହିବି ତତେ। ଆଲୋ ସେ ବାଇଆ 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 ଗଲା, ସେ ଝିଅ କୁଆଡ଼େ ଗଲା? ଆରେ କୁଆଡ଼େ ଗଲା?
ଲୋକ ରାତି ଅଧରେ ଆସି 10:30 ହେଲାଣି, ଭାତ ଖାଇଲେ 10ଟାରେ, ପୁଣି 10:23ରେ ଭୋକ ଯେ ପୁଣି ଆଉ ଥରେ ଦୋକାନରୁ ଥଣ୍ଡା, କଦଳୀ, ବିସ୍କେଟ୍ ଆଇଛି ଖିଆ ହେବ ବୋଲି। ମାନେ ଏତେ ଭୋକ ହେଲା, ଆଉ କ'ଣ କରିବା? ମାନେ ଭୋକ ପ୍ରବଳ। ଆଁ ପ୍ରବଳ ଟିକେ ଭୋକ କ'ଣ ପାଇଁ ହେଉଛି ତୁମକୁ? କ'ଣ କରୁଛ କି ଗାର?
କାମ ନ କଲେ ବସିକି ଗଲେ ବେଶୀ ଭୋକ।
କୋଡ଼ି ହାଣୁଛ କି?